ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଯିବା। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ଆମେ ଯିବା। ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି, ଆଉ ମାନେ ଯେଉଁ କାଉଡ଼ିଆ ଭକ୍ତମାନେ ସବୁ ପାଣି ନେଇକି ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ, ଗଡ଼ଗଡ଼ିଆ ଘାଟରୁ, ବିଭିନ୍ନ ଜାଗାକୁ। ଦେଖିବେ ବାଟରେ ପ୍ରତ୍ୟେକ ଜାଗାରେ ମାନେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ମାନେ ସବୁ ମାନେ ବିଭିନ୍ନ ମାନେ ସଂଗଠନ ତରଫରୁ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବି ମାନେ କରିଛନ୍ତି। ମାନେ ହେଉଛି ସେମାନଙ୍କ ଖାଇବା ପିଇବା କେମିତି ମାନେ ସେମାନଙ୍କ ସେବା କରାଯାଉଛି, ଆଜି ବ୍ଲଗ୍ରେ ଆମେ ଦେଖିବା। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଆପଣମାନେ ଜଣାଇବେ ଯେଉଁମାନେ ଦେଖୁଛନ୍ତି। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଡେରି କରିବାନି, ଆସନ୍ତୁ ଆଜିର ବ୍ଲଗ୍ରେ ଯିବା। ମାନେ ରାସ୍ତାରେ ମାନେ ଶିବ ଭକ୍ତଙ୍କ ସେବା। ଆସନ୍ତୁ। ବୋଲବମ୍ ଯେଉଁମାନେ ଯାଉଛନ୍ତି, ବାଟରେ ଥକିଗଲା ମାନେ ସେମାନେ ଏଇଠି ଦେଖନ୍ତୁ ବିଶ୍ରାମ ନେଉଛନ୍ତି। ମାନେ ଏଇଟା ଆମର ହେଉଛି ପ୍ରତି ଜାଗାରେ ହେଇଛି। ମାନେ କଟକରୁ ଆସିଲା ବେଳକୁ, ଭୁବନେଶ୍ୱର ଆସିଲା ବେଳକୁ ମାନେ ପ୍ରତି ଜାଗାରେ ମାନେ ହେଇଛି କାଉଡ଼ିଆମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ମାନେ ପୁରା ବାଉଁଶ ପୋତା ହେଇଛି। ଆଉ ମାନେ ସେଠି ସେମାନେ ତାଙ୍କର ମାନେ ଦେଖନ୍ତୁ, ଏଠି ମାନେ ରଖିପାରିବେ, ଇଏ ରଖିବେ, ମାନେ ଯେଉଁ ଭାର ଆଣିଛନ୍ତି, ପାଣି ଭାର, ସେ ପାଣି ଭାର ଏଠି ମାନେ ଦେଖନ୍ତୁ ତାଙ୍କର ବାହୁଙ୍ଗି ରଖିଛନ୍ତି, ଏଇଠି ରଖିପାରିବେ। ପୁରା ଏମିତି କିନ୍ତୁ କରାହେଇଛି କାଉଡ଼ିଆ ଭକ୍ତମାନଙ୍କ ପାଇଁ ପୁରା ଟୋଟାଲ। ମାନେ ପ୍ରତି କଟକରୁ ଭୁବନେଶ୍ୱର ଆସିଲା ବେଳକୁ ପ୍ରତି ଜାଗାରେ ଦେଖିବେ ଏମିତି ରଖାହେଇଛି, କରାହେଇଛି। ଏଇଠି ଦେଖନ୍ତୁ, କାଉଡ଼ିଆ ଭକ୍ତମାନେ ତାଙ୍କର ରଖିଛନ୍ତି ବାହୁଙ୍ଗି ସବୁ ରଖିକି, ତାପରେ ମାନେ ସେପଟେ ରଖାହେଇଛି, କରାହେଇଛି। ମାନେ ଯେଉଁ ଧର ମାନେ ଏଇ ଯେଉଁ ବୋଲବମ୍ ମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଭୋଜନ ବନ୍ଦୋବସ୍ତ। ତାପରେ ମାନେ ସେମାନେ ବି ମାନେ ଧର ପାଣି ଫାଣିକି ଗାଧେଇକି ପିଇକି ଯାଉଛନ୍ତି। ଆଉ ସେପଟେ ସବୁ କରାହେଇଛି।
ଶିବ ହିତ ସତ୍ୟ ପୁଣି ସତ୍ୟ ହିତ ଶିବ, ଶିବ ହିଁ ସୁନ୍ଦର, ଶିବ ଜଗତରେ ଶୁଭ।
ଦେଖନ୍ତୁ, କରାହେଇଛି ସବୁ। ମାନେ ଏଠି ଗୋଟେ ଆମର ଏଇଟା ହେଲା ଟଙ୍କପାଣି ଏ ରୋଡ଼ରେ ଏଇଟା କରାହେଇଛି, ମାନେ ବୋଲବମ୍ ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଏଠି ଗୋଟେ ବୋଲବମ୍ ସେବା ସଂଘ ଏଠି ମାନେ କରାହେଇଛି। ମାନେ ଏଠି ମାନେ ହେଉଛି ମାନେ ତାଙ୍କ ପାଇଁ ଭୋଜନ ବି ଦିଆହେଉଛି। ତାପରେ ମାନେ ସନ୍ଧ୍ୟାବେଳେ ଭୋଜନ। ତାପରେ ଏଠି ଦେଖନ୍ତୁ, ବୋଲବମ୍ ସେବା ସଂଘ ପାଇଁ ମାନେ ଏଠି ମାନେ ଭଜନ ବି ପରିବେଷଣ ହେଉଛି, ହୁଏ ଏଠି ହେଉଛି। ମାନେ ସେମାନେ ବିଶ୍ରାମ ନେବେ, ତାପରେ ମାନେ ଏଠି ଟିକେ ମାନେ ଥକା ମାରିଲା ପରେ ଟିକେ ପୁଣି ଯିବେ। ଆଉ ମାନେ ଦେଖନ୍ତୁ, ମାନେ ବୋଲବମ୍ ଭକ୍ତ ସେବା ସଂଘ ମାନେ କରାହେଇଛି। ବୋଲବମ୍ ଭକ୍ତମାନଙ୍କ ପାଇଁ ସେବା କରାହେଉଛି ପ୍ରତି ରାସ୍ତାରେ ବି। କଟକରୁ ଭୁବନେଶ୍ୱର ଆସିଲା ବେଳକୁ ଆପଣ ଦେଖିବାକୁ ପାଇବେ, ଯେମିତି ଦେଖିବେ ବାଇପାସ୍ ରୋଡ଼ରେ। ଏଇଟା ଦେଖନ୍ତୁ, ବୋଲବମ୍ ସେବା ଶିବିର ଗୋଟେ କରାହେଇଛି ମାନେ ଭକ୍ତମାନଙ୍କ ପାଇଁ। ଏଠି ବି ମାନେ ଆପଣ ଯଦି ମାନେ ପ୍ରାୟ ବେଶୀ ହେଉଛି, ମାନେ ଯେଉଁମାନେ ପୁରୀରୁ ଆସନ୍ତି, ସେମାନେ ପ୍ରାୟ ଏଠି ରୁହନ୍ତି ପୁରୀରୁ ଅଧିକ। ଏଠି ଦେଖନ୍ତୁ, ଗୋଟେ ହେଇଛି, ଏଠି ହେଇଛି। ତାପରେ ଏପଟେ ଦେଖନ୍ତୁ, ରୋଡ଼ରେ କଡ଼ରେ ମାନେ ପୁରା ବାଉଁଶ ବନ୍ଧା ହେଇଛି, ମାନେ ଭକ୍ତମାନେ ରଖିବା ପାଇଁ। ଏଠି ଆସିବେ, ବିଶ୍ରାମ କରିବେ। ତାପରେ ମାନେ ଏଇଠି ବିଶ୍ରାମ ନେଇପାରିବେ। ଏଠି ମାନେ ଗୋଟେ କାଉଣ୍ଟର କରାହେଇଛି ବୋଲବମ୍ ଭକ୍ତମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ଆମର ଉତ୍ତର ଛକରେ କେମିତି ମାନେ ଏଇଟା କରାହେଇଛି, ମାନେ ବୋଲବମ୍ ଭକ୍ତଙ୍କ ପାଇଁ, ମାନେ ବାଟରେ ଅଟକିବା ପାଇଁ। ମାନେ ଯେଉଁମାନେ ଯାଉଛନ୍ତି ପୁରୀ ଲୋକନାଥ କଟକରୁ, ବର୍ତ୍ତମାନ ଦେଖନ୍ତୁ, ସେମାନେ ତାଙ୍କର ବାହୁଙ୍ଗି ଏଠି ରଖିଛନ୍ତି। ରଖିକି ରେଷ୍ଟ ନେଇକି ଯାଉଛନ୍ତି ଆଉ। ଏଠି ଦେଖନ୍ତୁ, ଏଠି ଗୋଟେ ବୋଲବମ୍ ସେବା କେନ୍ଦ୍ର ଏଠି ଗୋଟେ ହେଇଛି ଶିଶୁନାଗର ତରଫରୁ। ଦେଖନ୍ତୁ, ମାନେ ଭଜନ, ଭଜନ ମାନେ ଭଜନ ଭକ୍ତମାନଙ୍କ ପାଇଁ ଏଠି ଭଜନ ପରିବେଷଣ।
Hello, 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 hello. Hello, hello. Hello, hello.
ରାମର ରସୁଲଗଡ଼ ଛକ।
ପାଣି
ଦେଖ ଆସିଲା ରେ, ଆସିଲା ରେ ଆଜି।
ମମିତଣି। ଶ୍ରୀମନ୍ଦିର ସାମ୍ନାରେ ବନେଇବା କୁଡ଼ିଆ ମମିତଣି। ଶ୍ରୀମନ୍ଦିର ସାମ୍ନାରେ ବନେଇବା କୁଡ଼ିଆ ମମିତଣି। ସକାଳ ହେଇଗଲା। ସକାଳ ହେଲେ କଣ କଣ ହବ? ନୀତି ସକାଳରେ।